ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ମୁଁ ବୁଝିପାରୁନି ଆକାଶ ସାର୍ଙ୍କ ମନରେ ଏବେ କ'ଣ ଚାଲିଛି। ରାଜାର ଥାପଡ଼ ସହିବା, ଆକାଶ ସାର୍ ଯେମିତି ନିଜ ରକ୍ତ ନିଜେ ପିଇ ସହିଗଲେ। ଆଉ ଯେବେଠୁ ରାଜା ଏଇଠୁ ଗଲାଣି, ଆକାଶ ସାର୍ ଗୋଟେ ଶବ୍ଦ ବି ଉଚ୍ଚାରଣ କରିନାହାନ୍ତି। ଏବେ ଭଗବାନ ହିଁ ଜାଣନ୍ତି ସାର୍ଙ୍କ ମନରେ କ'ଣ ଚାଲିଛି, କ'ଣ ସବୁ ଘଟଣା ଆଗକୁ ଘଟିବ।
ସାର୍, ବାର୍ ବନ୍ଦ ହେବା ସମୟ ହେଇଗଲାଣି। ସାର୍, ବାର୍ ବନ୍ଦ ହେଇଗଲାଣି, ଆପଣ ଯାଆନ୍ତୁ ସାର୍। ସାର୍, ପ୍ଲିଜ୍ ସାର୍, ଯାଆନ୍ତୁ ଆପଣ, ବାର୍ ବନ୍ଦ ହେଇଗଲାଣି ସାର୍, ଯାଆନ୍ତୁ ଆପଣ, ପ୍ଲିଜ୍ ସାର୍, ଯାଆନ୍ତୁ, ଯାଆନ୍ତୁ please sir, sir please sir, sir ଟିକେ ଯାଆନ୍ତୁ ପ୍ଲିଜ୍ ସାର୍।
ଆକାଶ ଆସିଲେ ସାଥୀ ଖାଇବା।
ଏତେବେଳେ ଯାଏ ପିଲାଟା ଆସିଲାନି, କେତେ କାମ କରିବ ବିଚରାଟା। ଆକାଶ, ତମର ଏତେ ଡେରି କାହିଁକି? ଡିନର ପାଇଁ ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ।
ସରି ଆଣ୍ଟି, ଇଏ କଥା କ'ଣ କି କାମ ଟିକେ ସରୁ ସରୁ ଲେଟ୍ ହେଇଗଲା ତ, ସେଇଥିପାଇଁ।
ହଉ ହଉ, ତମେ ବସ, ମୁଁ ବାଡ଼ି ଦଉଛି।
ଥାଉ ଆଣ୍ଟି, ଶୁଣନ୍ତୁ, ଆପଣ ବସନ୍ତୁ, ମୁଁ ଆଜି ସମସ୍ତଙ୍କୁ ସର୍ଭ କରିଦେବି, ଓକେ?
ଆକାଶ, ସେତିକି ଥାଉ, ମୁଁ ତମକୁ ବାଡ଼ି ଦଉଛି।
ନାଇଁ ଆଣ୍ଟି, ଆପଣ ଚୁପଚାପ ବସିକି ଖାଆନ୍ତୁ, ନହେଲେ ମୁଁ ସତ କହୁଛି, ମୁଁ ଖାଲି ଆପଣଙ୍କୁ ଏଠିକି ବାଢ଼ି ଦେବିନି, ନିଜ ହାତରେ ଖୁଆଇ ବି ଦେବି, ବୁଝିଲେ? ଖାଆନ୍ତୁ ନା।
ହଉ ଠିକ୍ ଅଛି, ତମେ ବି ବସ।
ଆଣ୍ଟି, ମୁଁ ଏବେ ଖାଇବିନି। କଥା କ'ଣ କି ମୁଁ ଟିକେ ଗାଧେଇ ସାରି ପୂଜା କରିବି, ତାପରେ ଯାଇ ଖାଇବି। ଏବେ ଆପଣମାନେ ଷ୍ଟାର୍ଟ କରନ୍ତୁ, ମୁଁ ଆସୁଛି। ପ୍ଲିଜ୍।
ଆଜିକାଲି ଯୁଗରେ ଏମିତି ସଂସ୍କାରୀ ପିଲାଟିଏ ପାଇବା ଭାରି କଷ୍ଟ।
ବେଳେବେଳେ ମୋତେ ବି ବିଶ୍ୱାସ ହୁଏନି, ସତରେ ଦୁନିଆରେ ଏମିତି ବି ପିଲା ଅଛନ୍ତି।
ନିଜ ଆଖିରେ ତ ଦେଖୁଛି, ଏମିତି ପିଲା ଅଛନ୍ତି।
ନେ, କଥା ହେଇଯା।
ହ୍ୟାଲୋ।
ହ୍ୟାଲୋ ରାନୀ, ଯା ହଉ ତୁ କଲ୍ ବ୍ୟାକ୍ କଲୁ। ତୁ ଜୟା ଆଣ୍ଟିଙ୍କ ସାଙ୍ଗରେ କଥା ହେଇଛୁ?
ନାଇଁ ତ, କାହିଁ କେତେ ଦିନ ହେଲା କଥା ହେଇନି। କ'ଣ ହେଇଛି କି? ସବୁ ଠିକ୍ଠାକ୍ ଅଛି ତ?
ହଁ, ଠିକ୍ ଅଛି। ନାଇଁ, ତଥାପି କିଛି ଠିକ୍ ନାହିଁ।
ସନ୍ଧ୍ୟା, କ'ଣ ହେଇଛି?
ଜୟା ଆଣ୍ଟି ତ ତତେ ତାଙ୍କ ପ୍ରୋବ୍ଲେମ୍ କେବେ ବି କିଛି କହିବେନି, ତେଣୁକରି ମୋତେ ହିଁ କହିବାକୁ ହବ।
ଦେଖ ସନ୍ଧ୍ୟା, ଏତେ ବୁଲେଇ ବଙ୍କେଇ କହନି, ସିଧା ସିଧା କହ କ'ଣ ହେଇଛି। ତୁ ଟିକେ ଠିକ୍ ଠାକ୍ରେ କହିଲୁ, ନହେଲେ ମୁଁ ଏଠି ପୁରା ବେହୋସ ହେଇଯିବି।
ୟା ଭିତରେ ବହୁତ ବଡ଼ ଘଟଣା ଘଟିଯାଇଛି ରାନୀ। ଅଙ୍କଲ ଯେଉଁ ଲୋକଠୁ ଟଙ୍କା ଋଣ ଆଣିଥିଲେ, ତାକୁ ନ ସୁଝି ପାରିବାରୁ ସେ ଲୋକ ଗୁଣ୍ଡା ପଠେଇ ତମ ଘର ଲୋକଙ୍କୁ ଘରୁ ବାହାର କରିଦେବାକୁ ବସିଥିଲା।
ବାପା ଲୋନ୍ କରିଥିଲେ, ହେଲେ ତା ପାଇଁ କେମିତି ଜଣେ ଜଣକୁ ଘରୁ ବାହାର କରିଦେଇପାରିବ?
ଅବଶ୍ୟ ସେ ସମସ୍ୟା ଏବେ ସମାଧାନ ହେଇଗଲାଣି, ତୁ ବ୍ୟସ୍ତ ହନା। ସେମାନେ ଏବେ ବି ସେଇ ଘରେ ହିଁ ଅଛନ୍ତି। ତୁ ଜାଣିଛୁ କ'ଣ ସବୁ ହେଇଛି?
ଆଚ୍ଛା ହଉ ସନ୍ଧ୍ୟା, ମୁଁ ଏବେ ଯାଇ ଘରେ ପହଞ୍ଚୁଛି।
ନାଇଁ ନାଇଁ, ତୁ ଏବେ ଆସନି, ରାତି ବହୁତ ହେଇଗଲାଣି, ତୁ କାଲି ସକାଳେ ଆସିବୁ।
ନାଇଁ ନାଇଁ, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରୁଛି।
ରାନୀ, କ'ଣ ହେଇଛି ତୋର? ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ସେତେବେଳେ ଅନ୍ୟମନସ୍କ ହେଇ ତୋ ଶାଢ଼ୀରେ ନିଆଁ ଲାଗିଗଲା, ଆଉ ଏବେ ପୁଣି ଏତେ ଟେନସନ୍ କ'ଣ ପାଇଁ?
ବାପା ମା ଦି ଜଣ ଅସୁବିଧାରେ ପଡ଼ିଛନ୍ତି, ଆଉ ମୁଁ ତାକୁ ଜମା ବି ସାହାଯ୍ୟ କରିପାରୁନି।
ତୋର କ'ଣ ହେଇଛି ତୁ ମୋତେ କହିପାରୁ? ଦେଖ, ତୋର ଇଚ୍ଛା ଯଦି ଅଛି ତୁ ମୋତେ କହ, ନହେଲେ ମୁଁ ତୋତେ ବାଧ୍ୟ କରୁନି। ଯଦି ଜୟା ମାଙ୍କର କିଛି ଅସୁବିଧା ହେଇଛି ତାହେଲେ ତୁ ତାଙ୍କୁ ହେଲ୍ପ କରିପାରୁ, ସେଥିରେ ମୋର କିଛି ଅସୁବିଧା ନାହିଁ।
ସେମାନେ କିନ୍ତୁ କିଛି ବି ହେଲ୍ପ ନେବା ପାଇଁ ରାଜି ହେବେନି।
ଆରେ ସେମାନେ ରାଜି ହେବେନି ସିନା, ତୁ ଥରେ ଚେଷ୍ଟା କରିକି ଦେଖ।
ରାଜା, ମୋତେ ଏବେ ତାଙ୍କ ପାଖକୁ ଯିବାକୁ ହବ, ପ୍ଲିଜ୍।
ନାଇଁ ରାନୀ, ସମସ୍ତେ ଶୋଇଥିବେ, ତା ଛଡ଼ା ଏବେ ତ ଏତେ ରାତି, ସକାଳେ ମୁଁ ଅଫିସ୍ ଗଲାବେଳେ ତୋତେ ଡ୍ରପ୍ କରିଦେବି, ହେଲା? ଯା ଏବେ ଶୋଇପଡ଼।
ବାବା, ଏଇଟା ଆପଣଙ୍କ ଟିଫିନ୍, ଏଇଟା ବିକାଶଙ୍କ ଟିଫିନ୍, ଆଉ ଏଇଟା ରାଜାଙ୍କ ଟିଫିନ୍।
ଆରେ ବିକାଶ, ଏସବୁ ନେଇ ଗାଡ଼ିରେ ରଖିଦେବୁ। ହୁଁ।
ଆଜ୍ଞା। ଭାଉଜ, ମୋ ଟିଫିନ୍ ଆଜି ଅଫିସ୍ ପଠାଅନା, ଥାଉ।
ପଠେଇବେ ନାହିଁ? କ'ଣ ହେଇଛି ରାଜା? ଆରେ କାଲି କଥାକୁ ଏଯାଏ ଧରିକି ବସିଛୁ।
ନାଇଁ ବାବା, ମୁଁ ରାନୀକୁ ତାଙ୍କ ଘରକୁ ଛାଡ଼ିବାକୁ ଯାଉଛି, ସେଠୁ ମୁଁ ଅଫିସ୍ ଯିବି, ତାପରେ ବ୍ୟାଙ୍କ ବି ଯିବି। ମୋ ଟିଫିନ୍ ଦରକାର ନାହିଁ।
ରାଜା ବାବୁଙ୍କ କଥାରୁ ତ ଆଶ୍ଚର୍ଯ୍ୟ ଲାଗୁଛି, ରାଧା ମାଧବ ଇଏ ବଦଳିଗଲେ କେମିତି?
ହଁ ଅନୁ, ମୋତେ ବି ସେମିତି ଲାଗୁଛି, ବୋଧେ ଦୁହିଁଙ୍କ ଭିତରେ ମତାନ୍ତର ଦୂର ହେଇଯାଇଛି।
Good, very good, no problem. Raja, ତୁ ଗୋଟେ କାମ କର, ତୁ ରାନୀକି ତାଙ୍କ ଘରେ ଡ୍ରପ୍ କରିଦେଇକି ସିଧା ଅଫିସ୍ ଚାଲି ଆସିବୁ। ରାଜା, ଯଦି ହେବ ତୁ ଟିକେ ରାନୀକି ନେଇକି ବୁଲେଇ ଦେ ଆଣେ, କାରଣ ତମେ ଦୁଇ ଜଣ ବହୁତ ଦିନ ହେଲା କୁଆଡ଼େ ବୁଲି ଯାଇନ। ରାନୀ, ତୁ ଆଉ ରାଜା ଆଜି ଦୁଇ ଜଣ ଯାକ ସାଙ୍ଗ ହେଇକି ଲଞ୍ଚ କରିବ, ମନେ ରହିଲା? ଆରେ ହଁ, ମନେ ପଡ଼ିଲା, ଏ ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲିଛି, ତମେ ଦୁଇ ଜଣ ସେଇଠି ଯାଇକି ଲଞ୍ଚ କରିଦେବ, ମନେ ରହିଲା?
ହଁ ବାବା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ରାନୀ ରାଜି ହୁଏ ତାହେଲେ ସେ ଯିବ।
ରାନୀ କାହିଁକି ରାଜି ହେବେନି? ଏଇଟା ତ ଖୁସିର କଥା। ରାଧା ମାଧବ, ତମ ବିକାଶ ଭାଇ ତ ମତେ କୁଆଡ଼େ ବି ବୁଲେଇବାକୁ ନଉନାହାନ୍ତି।
ରାନୀ, ତାହେଲେ ଯିବା।
ଆରେ ହେଇ, ଇଏ ଦିହିଙ୍କ ଭିତରେ ସଲା ସୁତୁରା ହେଇଗଲାଣି ନା କ'ଣ? ହଁ।
ଆରେ ବିକାଶ, ଚାଲ ଅଫିସ୍ ବାହାରି ଯିବା, ସିଆଡ଼େ ପୁଣି ମିଟିଂ ପାଇଁ ଲେଟ୍ ହେଇଯିବ। ଆରେ ହଁ, ତମେ ଦୁଇ ଜଣ ଲଞ୍ଚ କରିବ, ମନେ ରହିଲା?
ହଁ।
ବାଏ।
ଯିବା। କାହା ଖୋଜୁଛ?
ରାଣୀ ମ୍ୟାଡ଼ାମ୍ ଅଛନ୍ତି କି?
ହଁ, ରାନୀ ଅଛି। କୁହ, କ'ଣ ହେଲା?
ଏ ବୁକେ ରାନୀ ମ୍ୟାଡ଼ାମ୍ ପାଇଁ।
କିଏ ପଠେଇଛି? From her special friend, with love, by special friend. ରାନୀର ଲଭର ତା ପାଇଁ ପୁଣି ବୁକେ ପଠାଉଛି। ମୁଁ ତାକୁ ନେଇ ରେଷ୍ଟୁରାଣ୍ଟ ବାହାରୁଥିଲା ବେଳେ ରାନୀର ମନ କିନ୍ତୁ ତା ଲଭର ପାଖରେ।
ରାଜା ମୋତେ ଆଉ ଭୁଲ ବୁଝୁନାହାନ୍ତି ତ? ସିଏ ବୋଧେ ଭାବୁଥିଲେ ତାଙ୍କ ଧାରଣା ମୋର ଯେଉଁ ବୟଫ୍ରେଣ୍ଡ ଅଛି ସିଏ ହିଁ ଏ ଫୁଲ ତୋଡ଼ା ପଠେଇଛି। ମୁଁ ଭାବୁଥିଲି ଅଭୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବା ପରେ ମୁଁ ରାଜାଙ୍କୁ ସବୁ କଥା କହିଦେବି, କିନ୍ତୁ ଏବେ ଦେଖୁଛି ସମସ୍ୟା ଅଧିକ ଗୋଳମାଳିଆ ହେବାରେ ଲାଗିଛି। ଅଭୟ ଏବେ ମୃତ। ପୁଲିସ ସେ ଝିଅକୁ ଖୋଜୁଛି ଯିଏ ଅଭୟ ମରିବା ଆଗରୁ ତା ଘରକୁ ଯାଇଥିଲା। ଆଉ ଚେହେରା ଦୃଷ୍ଟିରୁ ସେ ଝିଅ ତ ମୁଁ।
ରାନୀ, ଗୋଲାପ କଣ୍ଟାରେ ତମ ହାତ ଫୁଟିକି ବ୍ଲଡ ବାହାରିଲାଣି, ତମେ କ'ଣ ଜାଣିପାରୁନ?
ଅନୁ, ରହ, ମୁଁ ଯାଇକି ଅଏଣ୍ଟମେଣ୍ଟ ନେଇକି ଆସୁଛି।
ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହିରେ ମୁଁ କହିଲେ କହିବ କଣ ନା କହୁଛି ନାଇଁ? ଇରେ ଇଏ ସବୁ କଣ? କଣ ଚାଲିଛି ଏଠି? ବିଲେଇ ଆଖି ବୁଜି କ୍ଷୀର ପିଉଛି ଆଉ। ନାଇଁ ନାଇଁ, ଏଇ ଯୋଉ ଫୁଲ ତୋଡ଼ା ପଠେଇଛି କିଏ ବା? ଇଲୋ, କାହା ସାଙ୍ଗରେ ରାସ ଚାଲିଛି?
ଏ ଆଈ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି? ହେ ରାଧା ମାଧବ!
ନେ, ଲଗା ଜଲ୍ଦି ତା ହାତରେ। ରହ ଟିକେ ରାନୀ।
ଇଏ ବାବା, ଏମିତି ହଉଛନ୍ତି। ଇରେ କଣ୍ଟାଟା ତ ଫୋଡ଼ି ହେଇଯାଇଛି, ଏମିତି ହଉଛନ୍ତି ଯେମିତି ଛାତ ଗଳି ପଡ଼ିଛି। ଓ ଇଏ କିଲୋ, କଣ ପାଟି ଖୋଲୁ ନାହିଁ ତ? କାଇଁ କଣ ପାଟିରୁ ତ କିଛି ବଚନ ବାହାରୁ ନାହିଁ, ବେଙ୍ଗ ପଶିଛି କି? କିଲୋ, କହୁନୁ କାହିଁକି ବା?
Good morning. ସବୁ ଠିକ ଠାକ ଅଛି ତ?
ନାଇଁ ନାଇଁ, କଥା କ'ଣ କି, ରାନୀ ଆଜି ତାଙ୍କ ବାପ ଘରକୁ ଯିବେ, ରାଜାବାବୁ ତାଙ୍କୁ ଛାଡ଼ିବାକୁ ନେବେ। ରାଧା ମାଧବ, ମୁଁ କ'ଣ କହୁଥିଲି କି, ତମର ଆଜି ଚାକିରିରୁ ଛୁଟି।
କ'ଣ ରାଜା, ଆଜି ସୋନିର କାମ ଅଛି କି ନାହିଁ? ହଁ।
ନାଇଁ, ମୁଁ ରାନୀକୁ କଥା ଦେଇଛି ମାନେ ମୁଁ ମୋ କଥା ରଖିବି। ମୁଁ ତାକୁ ନେଇ ତା ବାପା ଘରେ ଛାଡ଼ିଦେବି।
ସୋନି, ଶୁଣିଲ ତ ଏଥର ତମର ଆଜି ପୁରା ଛୁଟି।
କିଲୋ, ତୁ କଣ ତାକୁ କହିଦଉଛୁ ଛୁଟି ବୋଲି? ହାଁ, ମୁରବି ତ ଏ ଘରର। କିଛି ଛୁଟି ଫୁଟି ନାହିଁ, ଛୁଟି ଫୁଟି କିଛି ନାହିଁ, ବୁଝିଲୁ କିରେ? ହକ ମାସକର ଦରମା ନବୁ, ଛୁଟି କଣ ଲୋ? କିଛି ତତେ କାମ କରିବାକୁ ପଡିବ। ଇରେ ହେଇ, ଛୁଟି କହିଦଉଛି ତାକୁ। ରାଜା, ଦେଖେ, ତାକୁ କହିଦେ ତାର ଛୁଟି ନାହିଁ। ମୋର ମନ୍ଦିର ଯିବାର ଅଛି ଆଜି, ମୁଁ କଣ ଚାଲି ଚାଲିକି ଯିବି? ଆଁ, ତାକୁ କହ ମତେ ମନ୍ଦିର ନେଇକି ଯିବ, ଛୁଟି ତାର ନାହିଁ, କାମ କରିବ।
ରାନୀ, ଯାଅ, ରାଜା ଗଲେଣି, ତମେ ଯାଅ।
ଇଏ ଭଲ ହେଲା, ରାଜା ଯୋଉ ରାନୀ ଆଡ଼କୁ ଟିକିଏ ଟିକିଏ ଢଳୁଥିଲା, ଇଏ ଫୁଲ ତୋଡ଼ା ଆସି ପୁଣି ତାଙ୍କ ସମ୍ପର୍କରେ କଣ୍ଟା ଫୋଡ଼ିଦେଲା। ଇଏ ଫୁଲ ବି ବଡ଼ ଅଜବ ଜିନିଷ, ଜୀବା ଲୋକର ଖୁସି ବଢ଼ାଏ, ଆଉ ମଣିଷ ମଲା ପରେ ତା ସମାଧିରେ ପୁଣି ଏଇ ଫୁଲ ଚଢ଼ାଯାଏ।
ଆରେ ହେଇ, ଇଏ ଆଉ ରାଜାରାଣୀଙ୍କ ଭିତରେ ପୁଣି କିଛି ଟେନସନ୍ କରିଦେନି ତ? ହଉ ଲୋ ବୁଢ଼ୀ, ବ୍ୟସ୍ତ ହନା ଜମା। ଆଜି ଦିନ ସାରା ତ ତୋର ମୋ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି ନା। ଚାଲ ଚାଲ, ମନ୍ଦିର ଯିବୁ, ମନ୍ଦିର ଚାଲ, ମଜା ହବ ଆଜି। ମନ୍ଦିର ଭିତରେ ମୁଁ ଆଉ ତୁ ବାହାରେ। ହଁ ତ ଖଳାଇ, କି କି ଆଦେଶ ଅଛି?
ଆରେ ମୁଁ ଏମିତି ଜୋକ୍ କରୁଥିଲି ମ, ତମେ ତ ମୋର ଜନ୍ମ ଜନ୍ମର ମାଲିକାଣୀ ନା।
ଏଇଠି ଅପେକ୍ଷା କର, ମୁଁ ମନ୍ଦିର ଯିବା ପାଇଁ ସଜ ହେଇକି ଆଉଛି। ଏଇଠି ଥା, ଏଇଠି ଠିଆ ହେଇଛି। ଅନେଇଛି କେମିତି ଠିଆ ହେଇଛି। ଓଇ ଓଇଲୋ, ଏ ଇଏ ନିଜ ହିସାବରେ ରହ ବା। କିଲୋ, ତୁ କଣ ମାଲିକାଣୀଙ୍କ ଭଳିଆ ଯାଇ ତା ଉପରେ ବସି ପଡୁଛୁ? ଉଠୁ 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 ଉଠୁ। ଇଲୋ, ତୁ ଚାକିରି କରିଛୁ, ଦରମା ନଉଛୁ, ଡ୍ରାଇଭର ଭୁଲିଗଲୁ କିଲୋ? ଚଲ ଚଲ, ଯା ଗାଡି ପାଖରେ ଅପେକ୍ଷା କରିବୁ, ଗାଡି ପାଖରେ ଅପେକ୍ଷା କରିବୁ ଠିଆ ହେଇକି, ମୁଁ ସଜେଇକି ଆଇଲେ ମନ୍ଦିର ଯିବି। ଚାଲ।
ଆଜ୍ଞା ମାଲିକାଣୀ, ଯାହା ଆପଣଙ୍କର ଆଦେଶ।
ବସି ପଡୁଛି। ହଁ।
ଆଜି ଦେଖ ବୁଢୀ, ମୁଁ ତୋ ସାଙ୍ଗରେ କଣ କରୁଛି।